ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମର ଅଙ୍ଗନବାଡ଼ି କେନ୍ଦ୍ର 23 ତାରିଖ ଠାରୁ ଆମର ଛୁଟି କରିଦିଆହେଇଛି। ତ ଯେଉଁ ଛୁଟି ହେଇଛି ଆମର ଅଙ୍ଗନବାଡ଼ି କେନ୍ଦ୍ର ସବୁ, ତ ସେ ଛୁଟି ଦିବସରେ ଆମେ ଆମର ପ୍ରାକ୍ ବିଦ୍ୟାଳୟ ରେଜିଷ୍ଟର ଏବଂ ପୁଷ୍ଟିକର ଖାଦ୍ୟ ଯେଉଁ ଆମେ ବଣ୍ଟନ କରୁଛେ, ସେଇ ରେଜିଷ୍ଟର ଆମେ କିପରି ଭାବରେ ପୂରଣ କରିବା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। କାହିଁକି ଏହା ବହୁତ ଜରୁରୀ। ଯଦି ଆପଣଙ୍କର ଅଡ଼ିଟ୍ ହୁଏ, ଆପଣ ନହେଲେ ହଇରାଣ ହେଇପାରନ୍ତି। ତେଣୁ କରିକି ଆପଣ ଯେତେ କାମ କରୁଥାନ୍ତୁ ନା କାହିଁକି, ଆପଣ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି, ତ ସେସବୁ ବଣ୍ଟନ କରିସାରିକିନା ଯଦି ଆପଣ ରେକର୍ଡ଼ ରେଜିଷ୍ଟରକୁ ଠିକ୍ସେ ଲେଖିନାହାନ୍ତି, ତାହେଲେ ଆପଣ ଧରା ପଡ଼ିପାରିବେ। କାହିଁକିନା ଆପଣଙ୍କର ସବୁବେଳେ ରେକର୍ଡ଼ ରେଜିଷ୍ଟର ହିଁ କଥା କହିବ। ଆପଣ ଯେତେ କାମ କରିଥିଲେ ବି ଆପଣଙ୍କ ରେକର୍ଡ଼ ରେଜିଷ୍ଟର ହିଁ ସେଠି ଦେଖିବେ। ତ ତେଣୁ କରିକି ରେକର୍ଡ଼ ରେଜିଷ୍ଟରକୁ ସବୁବେଳେ ଆପଣ ଓକେ କରି ରଖନ୍ତୁ। ତ ଦେଖନ୍ତୁ, ଆମର ଯେଉଁ ପ୍ରାକ୍ ବିଦ୍ୟାଳୟ ରେଜିଷ୍ଟର ରହିଛି, ସେଥିରେ ଆପଣ କିପରି ଭାବରେ ଲେଖିବେ। ଏଇଟା ରହିଲା ଆମର ପ୍ରାକ୍ ବିଦ୍ୟାଳୟ ରେଜିଷ୍ଟର, ଯେଉଁଟାକି ପ୍ରାକ୍ ବିଦ୍ୟାଳୟ ଆମେ ଶିକ୍ଷା ଦିଏ ଶିଶୁମାନଙ୍କୁ, ସେଇ ରେଜିଷ୍ଟରଟି। ତ ସେଥିରେ ଦେଖନ୍ତୁ, ମୁଁ ଶିଶୁମାନଙ୍କର ନାଁ ସବୁ ଲେଖିଦେଇଛି। ଯେପରି ଆପଣ ଜାଣିଛନ୍ତି, ନାଁ ସବୁ ଲେଖା ହେବ। ତାପରେ ତାଙ୍କର ଯାହା ସର୍ଭେ ରେଜିଷ୍ଟର ଅନୁସାରେ ଆପଣଙ୍କ ତାଙ୍କ ଘର ସଂଖ୍ୟା ଲେଖିବେ, ତାଙ୍କର ସିରିଏଲ୍ ନମ୍ବର, ଫ୍ୟାମିଲିରେ ସିରିଏଲ୍ ନମ୍ବର ଯାହା ତାହା ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ ବି ଲେଖିଦେଲେ, ତାପରେ ତାଙ୍କର ଜାତି ବି ଲେଖିଦେଲେ, ତାପରେ ସଂଖ୍ୟାଲଘୁ କି ନା ତାହା ବି ଲେଖିଲେ, ଭିନ୍ନକ୍ଷମ କି ନା ତାହା ବି ଲେଖିଲେ। ଏବେ ରହିଲା ମେନ୍ କଥାଟି। ଏଇଠି ଦେଖନ୍ତୁ, ଯେହେତୁ ଆମର ପ୍ରାକ୍ ବିଦ୍ୟାଳୟ ଆମେ 22 ତାରିଖ ପର୍ଯ୍ୟନ୍ତ କରିଛେ, ତାପରେ 23 ତାରିଖରୁ ଆମର ଛୁଟି ରହିଗଲା। ଆମକୁ ଛୁଟି କରିଦିଆଗଲା, କାହିଁକି ନା ବହୁତ ଖରା ହେଉଛି, ତେଣୁ କରିକି ଶିଶୁମାନଙ୍କୁ ଛୁଟି କରିଦିଆଗଲା। ତ ଦେଖନ୍ତୁ, ଯେଉଁ ଶିଶୁମାନେ ମୋର 5 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ମୁଁ ତାଙ୍କର ଏବସେଣ୍ଟ ପକାଇଛି, ଯେହେତୁ ସେମାନେ ଆମର ବିଦ୍ୟାଳୟକୁ ଚାଲିଗଲେ। କିନ୍ତୁ ଯେଉଁ ଶିଶୁମାନେ ଆମ ପାଖରେ ରହିଛନ୍ତି, ତାଙ୍କୁ ମୁଁ ପ୍ରେଜେଣ୍ଟ କରିଛି। କିନ୍ତୁ ଯେଉଁ ଶିଶୁ ଯେଉଁଦିନ ଆସିନାହାନ୍ତି, ତାଙ୍କୁ ଏବସେଣ୍ଟ କରାହେଇଛି। କିନ୍ତୁ ସେହିପରି ଭାବରେ ଆମର ଯେହେତୁ ଏବେ ପ୍ରାକ୍ ବିଦ୍ୟାଳୟ ଆମର କାର୍ଯ୍ୟକ୍ରମ ସବୁ ବନ୍ଦ ରହିଛି, ତ ମୁଁ 23 ତାରିଖ, 24 ତାରିଖ, 25 ତାରିଖ ଏବଂ 26 ତାରିଖର ଶିଶୁମାନଙ୍କର ଏବସେଣ୍ଟ ହିଁ ପକାଇବି। ତ ମୁଁ ଅଲରେଡ଼ି ଏବସେଣ୍ଟ ତାଙ୍କର ପକାଇ ଦେଇଛି, କାହିଁକିନା ସେମାନେ ଆସିବେ ନାହିଁ, ତାଙ୍କୁ ଏବସେଣ୍ଟ ହିଁ କରିବା। ତ ତେଣୁ କରିକି ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଆମେ ତାଙ୍କୁ ଦେବା ନାହିଁ, ତେଣୁ ତାଙ୍କୁ ମୁଁ ଏବସେଣ୍ଟ ପକାଇ ଦେଇଛି। ତ ଏହିପରି ଭାବରେ ଆମର ତାଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, କାର୍ଯ୍ୟକ୍ରମ ତାଙ୍କର ଯାହା ଆମେ କରେ ତାଙ୍କର ସେହି କାର୍ଯ୍ୟକ୍ରମ ସବୁ ଏ ପାଖେ ମୁଁ ଲେଖିଦେଇଛି ଏବଂ ଆକ୍ଟିଭିଟି ସବୁ ଯାହା ଆମେ କରେଇଛେ, ସେ ଆକ୍ଟିଭିଟି ଆମେ କେତୋଟି କରେଇଲେ ତାହା ବି ଆମେ ଲେଖିଛେ। କିନ୍ତୁ ଯେତେବେଳେ ଆମେ ଆକ୍ଟିଭିଟି କରେଇ ନାହିଁ, ସେସବୁକୁ ମୁଁ 0 0 ପକାଇ ଦେଇଛି। ଏଠି ଫଟୋଟା ଠିକ୍ସେ ଉଠି ନାହିଁ, କିନ୍ତୁ ଏଠି 0 0 ଆମର ପଡ଼ିଛି। ତ ସେହିପରି ଭାବରେ 0 0 ଆପଣ ପକାଇବେ ଏବଂ ସେହିପରି ଭାବରେ ତଳେ ଯାହା ଆମର ଅଛି, ସେ ଶିଶୁମାନେ କେତେ ଦିନ, କେଉଁ ଦିନ କେତେ ଆସିଛନ୍ତି, ସେଇଟା ଆମର ଲେଖା ହୁଏ। ଆପଣମାନେ ବି ଜାଣିଛନ୍ତି, ବୟସ ଅନୁସାରେ ଲେଖା ହୁଏ। କିନ୍ତୁ ଯେତେବେଳେ ଆମର ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ଆମେ କରିନାହିଁ, ତ ସେ ଦିନ ଗୁଡ଼ିକରେ ବି ମୁଁ 0 ପକାଇ ଦେଇଛି। ସେ ଶିଶୁମାନେ ଆସିନାହାନ୍ତି, ତ ସେ 0 ପକାଇଛି। ଏ ଗଲା ଆମର ପ୍ରାକ୍ ବିଦ୍ୟାଳୟ ରେଜିଷ୍ଟର। କିନ୍ତୁ ଯେହେତୁ ଆମେ ତାଙ୍କୁ ଖାଦ୍ୟ କିନ୍ତୁ ଦେଇଛେ, THR ଦେଇଛେ, ଶୁଖିଲା ଖାଦ୍ୟ ଦେଇଛେ, ତ ଶୁଖିଲା ଖାଦ୍ୟ ଯେହେତୁ ଦିଆହେଇଛି, ତ ଆମର ପୁଷ୍ଟିକର ଖାଦ୍ୟ ଯେଉଁ ରେଜିଷ୍ଟର ଆମର ରହିଛି, ପରିପୂରକ ପୁଷ୍ଟିକର ରେଜିଷ୍ଟର ଯେଉଁଟା ରହିଛି, ସେ ରେଜିଷ୍ଟରରେ ଆପଣ ଶିଶୁମାନଙ୍କ ନାଁ ଲେଖିବେ। ସେହିପରି ଆପଣ ସର୍ଭେ ନମ୍ବର ବି ରହିବ, ଘର ସର୍ଭେ ନମ୍ବର ରହିବ, ତାପରେ ତାଙ୍କର ପରିବାରର କ୍ରମିକ ସଂଖ୍ୟା କେତେ ତାହା ବି ରହିବ, ବୟସ ରହିବ, ବୟସ ବି ରହିବ, ତାପରେ ହେଲା ତାଙ୍କର ସ୍ଥିତି ଯାହା ଓଜନ ସ୍ଥିତି ତାହା ବି ରହିବ। ଏହିପରି ଭାବରେ ତାଙ୍କର ଜାତି ବି ରହିଲା, ତାପରେ ସେ ସଂଖ୍ୟାଲଘୁ କି ନା ତାହା ବି ରହିଲା, ଭିନ୍ନକ୍ଷମ କି ନା ତାହା ବି ରହିଲା। ଏବେ ରହିଲା ଯେଉଁ ଶିଶୁମାନଙ୍କୁ ଆମେ ଖାଦ୍ୟ ଦେଇନାହିଁ, ଯେଉଁ ଶିଶୁମାନେ କି ବିଦ୍ୟାଳୟକୁ ଯାଇଛନ୍ତି, ତାଙ୍କର ଆମେ ଖାଦ୍ୟ ଦେଇନାହିଁ, 5 ବର୍ଷ ଉର୍ଦ୍ଧ୍ୱ ଶିଶୁ। କିନ୍ତୁ ଯେଉଁ ଶିଶୁମାନେ ଆମ ପାଖରେ ରହିଛନ୍ତି, ତାଙ୍କୁ ଆମେ ଖାଦ୍ୟ ଦେଇଛେ। ଯେତେ ଦିନ ଯେଉଁ ଶିଶୁ ଆସିଥିଲେ ଅଙ୍ଗନବାଡ଼ିକୁ, ତାଙ୍କୁ ଆମେ ଖାଦ୍ୟ ଦେଇଛେ। କିନ୍ତୁ ଯେତେବେଳେ ଆମର ଶୁଖିଲା ଖାଦ୍ୟ ବଣ୍ଟନ ହେଲା, ତ ଶୁଖିଲା ଖାଦ୍ୟ ଯେତେବେଳେ ବଣ୍ଟନ ହେଲା, ତ ସବୁ ଶିଶୁମାନଙ୍କୁ ମୁଁ ଦେଇଛି। ତେଣୁ କରିକି ସବୁ ଶିଶୁ ପାଖରେ ଆମେ ରାଇଟ୍ କରିଛେ। ଦେଖନ୍ତୁ, ସବୁ ଶିଶୁ ପାଖରେ ରାଇଟ୍ ହେଇଛି। ତ ଏହିପରି ଭାବରେ ଆମର ଯେଉଁ ପରିପୂରକ ପୁଷ୍ଟିକର ଖାଦ୍ୟ ରେଜିଷ୍ଟରଟି ରହିଲା, ତାହାକୁ ଏହିପରି ଭାବରେ ଆପଣ ପୂରଣ କରିବେ। ସେଥିରେ ଯେତେବେଳେ ଆପଣ THR ଦେଉଛନ୍ତି, ଶୁଖିଲା ଖାଦ୍ୟ ଦେଉଛନ୍ତି, ତ ସେଥିରେ ଆପଣଙ୍କ ରାଇଟ୍ ପଡ଼ିବ। ସେଥିରେ ଆପଣ ସବୁ ଶିଶୁଙ୍କୁ ଦେଇଛନ୍ତି, କାହିଁକିନା ହେଇପାରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବା ବେଳେ ଶିଶୁମାନେ ଆବସେଣ୍ଟ ହୋଇପାରନ୍ତି, କିନ୍ତୁ ଯେତେବେଳେ ଆମେ ଶୁଖିଲା ଖାଦ୍ୟ ଦିଏ ତ ସମସ୍ତଙ୍କୁ ହିଁ ଡାକିକି ଆମେ ଦେଇଥାଏ। ତ ସମସ୍ତଙ୍କର ଏଠି ପ୍ରେଜେଣ୍ଟ ପଡ଼ିଛି ଏବଂ ସମସ୍ତଙ୍କୁ ଆମେ ଶୁଖିଲା ଖାଦ୍ୟ ଦେଇଛେ। ତ ଏହିପରି ଭାବରେ ଆମର ରେଜିଷ୍ଟର କରାହେବ। ଆମର ଯେଉଁ ପରିପୂରକ ପୁଷ୍ଟିକର ଖାଦ୍ୟ ରେଜିଷ୍ଟରଟି ରହିଛି, ତାହା ବି ଏହିପରି ଭାବରେ ଆପଣ ପୂରଣ କରିବେ ଏବଂ ଆମର ଯେଉଁ ପ୍ରାକ୍ ବିଦ୍ୟାଳୟ ରେଜିଷ୍ଟରଟି ରହିଛି, ତାକୁ ବି ସେହିପରି ଭାବରେ ଆପଣ ପୂରଣ କରିବେ। ଏବଂ ଆଉ ଗୋଟେ ରେଜିଷ୍ଟର ଆପଣଙ୍କ ରହିବ, ଯେଉଁ ରେଜିଷ୍ଟରଟିକି ଆଜି ମୁଁ ଆପଣଙ୍କୁ ଦେଖାଇ ପାରୁନାହିଁ। ସେଥିରେ ଆପଣ THR ଯାହା ବଣ୍ଟନ କରିବେ, ସେ ବଣ୍ଟନ କରିବା ରେଜିଷ୍ଟର ବି ଗୋଟାଏ କରିବେ। ତ ଏହିପରି ଥିଲା ଆଜିର ଭିଡ଼ିଓଟା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।